ଆଦିବାସୀ ସଂଗ୍ରହାଳୟ, ଡଙ୍ଗରବାସୀ ଜୀବନ ଗାଥା, ଆସନ୍ତୁ ବୁଲିଯିବା। ଏସବୁ ଆଦିବାସୀମାନେ ସବୁ ଗୋଡ଼ରେ ପିନ୍ଧୁଥିଲେ। କେତେ ବଡ଼ ବଡ଼ ହେଇଛି ନାଇକି ଗୋଡ଼ରେ ପିନ୍ଧିବା ଯାକ। ବଣ୍ଡାମାନେ, ଆଦିବାସୀମାନେ ସବୁ ଗୋଡ଼ରେ ପିନ୍ଧୁଥିଲେ ଏସବୁ। ଏସବୁ ସବୁ ଅଣ୍ଟାରେ ପରି ଅଣ୍ଟାରେ ପିନ୍ଧୁଥିଲେ ସବୁ। ଏସବୁ ଆଦିବାସୀମାନେ ସବୁ ଅଣ୍ଟାରେ ସବୁ ବ୍ୟବହାର କରୁଥିଲେ।
ଆଦିବାସୀ ମହିଳାଙ୍କ କର୍ଣ୍ଣାଳ କାର ଅର୍ଣ୍ଣାମେଣ୍ଟସ୍।
ଆଦିବାସୀ ମହିଳା ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ହାତ ଖଡ଼ୁ।
ନୋଜ୍ ରିଙ୍ଗସ୍, ଝୁଣ୍ଟିଆ ହାତ।
କେତେ ବଡ଼ ବଡ଼ ମୋଟା ମୋଟା ପିନ୍ଧୁଥିଲେ ନାଇଁ କି?
ହଁ।
ଆଗ କେମିତି ସେମାନେ ସବୁ ହାତ ଘୁଉଁଥିଲେ।
ପ୍ରଥମ ଥର ଲାଇଫରେ ଏସବୁ ଜିନିଷ ଦେଖାଯାଉଛି।
ଦେଖାଯାଉଛି ବିଭିନ୍ନ ପ୍ରକାରର।
ଇଏ ଷ୍ଟାଚୁ ବୁଦ୍ଧଙ୍କର ନା?
ନାଇଁ, ଆଦିବାସୀ ମାନଙ୍କର ଦେବତା।
ସେମାନଙ୍କ ଟାଇମରେ ଥିଲା ଆଉ।
ଏମିତି ଥିଲା। ବ୍ରିଟିଶ ମାନେ ସବୁ ଘର ଗରମ ରହିବ ବୋଲିକି ଏମିତି ଜାଗାରେ ନିଆଁ ଲଗାଉଥିଲେ।
ବଣ୍ଡା ଆଦିବାସୀ ମାନଙ୍କର ଏଇ ସବୁ ଜିନିଷ ନାଇଁ କି?
ହୁଁ, ବଣ୍ଡା ଆଦିବାସୀ ସବୁ ପିନ୍ଧୁଥିଲେ ବେକରେ।
ବ୍ରିଟିଶ ପରଶୁରାମଙ୍କ ଫାସା।
ପରଶୁରାମଙ୍କ ଫାସା, ବିଭିନ୍ନ ପ୍ରକାରର ଫାସା ଯାକ ବି ବ୍ୟବହାର କରୁଥିଲେ।
ଇଏ କିଏ ରାଜା କି?
ପଥର ବ୍ୟବହାର କରୁଥିଲେ ଅସ୍ତ୍ର ଶସ୍ତ୍ରରେ ଆଉ।
Weapons of war chess ଉପରେ।
ଖାସ କରି ଧନୁଟା ବଡ଼ ସୁନ୍ଦର ହେଇଛି। ସବୁ ବିଭିନ୍ନ ପ୍ରକାରର ଧନୁ।
ଟେଣ୍ଟା ବର୍ଷା।
ଟେଣ୍ଟା।
ସବୁ ଯୁଦ୍ଧ ବେଳେ ୟୁଜ୍ ହଉଥିଲା ନାଇଁ?
ଏସବୁ
ଆଗ ଯୁଗେ, ପୁରାତନ ଯୁଗରେ।
ରଖୁଥିଲେ ଆଉ।
ହଁ, different types of metal pots, bamboo Container for saving money, gourd container, gourd plate for serving drinks.
ଏଇଟା ତ ଏଇଟା ତୁମ୍ବା। ଏସବୁ ପିତ୍ତଳର।
ଏଇ ପାତ୍ର ଗୁଡ଼ା ସବୁ ଥିଲା ପାଣି ଫାଣି ପିଇବାକୁ, ଇଏ କରିବାକୁ ଆଉ।
ପାଣି ଫାଣି ପିଉଥିଲେ ଏଇ।
ସବୁ ପିତ୍ତଳ ଜିନିଷ। ଆଗ କେଜି ସିଷ୍ଟମ, ଏବେ ଯେମିତି କେଜିରେ ଯେମିତି ଓଜନ କରାହେଉଛି, ବଟକରା।
ପାଏ, ମାନଙ୍କ ଇଂରେଜ ମାନଙ୍କ ଟାଇମରେ ଏସବୁ ଭଳିଆ ନଥିଲା।
ଏଗୁଡ଼ା ସବୁ ବ୍ୟବହାର କରୁଥିଲେ ନାଇଁ?
ହୁକା ଇଏ ଟାଇପର ଯୋଉ
ଆଗ କାଳର ତାଲା ଯାକ ସବୁ। ଏସବୁ ଆଗ ଦୀପ ବ୍ୟବହାର କରୁଥିଲେ, ଆ ଭିତରେ କିରୋସିନି ପୂରେଇକି। ସବୁ ହଳଦୀ ରଖାହଉଥିଲା। କଜଳପାତି ହଳଦୀ କାଠୁଆ। ଏସବୁ ଦୀପ ବ୍ୟବହାର ହେଉଥିଲା, ସବୁ ପିତ୍ତଳ ଦୀପ।
ରଙ୍ଗ କ୍ଲଥେସ୍।
ପିତ୍ତଳର ଦୀପ ସବୁ।
ଯୋଉ ଖେଳଣା ଖୁରି।
ମାଳ ସବୁ।
ଯୋଉ ଟଚ୍ କରିହବନି ନାଇଁ, ଛୁଇଁଲେ ଟିକେ ଜଣା
ମହୁରୀ।
ଟିକେ ଟଚ୍ କଲେ ଟିକେ ଜଣା ପଡ଼ନ୍ତା କେମିତି ଲାଗୁଛି ହାତକୁ, ନାଇଁ? ଟଚ୍ କରି ହବନି ନାଇଁ?
ନା, ସବୁ କାଚ ଭିତରେ ରଖା ହେଇଛି। ଆଉ କୁଲା। ରସର ଡଙ୍କି, ଲୁହା ଚଟୁ, ଧାତବ ଶୁଆ, ପିତ୍ତଳ ଥାଳି ସବୁ ବ୍ୟବହାର ହେଉଥିଲା ଆଗ।
ଟେକିକି।
କାଠର ଲଙ୍ଗଳ, ମାନେ ଆଗ ଓଜନ ଓଜନିଆ ଜିନିଷ ନା ସବୁ କାଠରେ ହିଁ ତିଆରି ସବୁ।
ଏ ଲଙ୍ଗଳଟା ଦେଖ ତ, ଏଥିରେ ଟେକିକି ଚାଷ କରିପାରୁଥିଲେ।
ହଁ, ବିଭିନ୍ନ ପ୍ରକାରର ଲଙ୍ଗଳ।
ବାଜା ସବୁ ଚମଡ଼ାରେ ନାଇଁ କି?
ହୁଁ, ସବୁ। ମହୁରୀ ବି ବ୍ୟବହାର କରୁଥିଲେ ଆଦିବାସୀ ମାନେ ସବୁ ଆଉ।
ଏବେ କିଛି ନାହିଁ, ସବୁ ବୁଡ଼ିଗଲାଣି ନାଇଁ?
ହଁ। ତାଙ୍କର ମାନେ ପର୍ବପର୍ବାଣୀରେ ସବୁ ଏମିତି ବାଜା ଯାକ କାଢ଼ିକି ବଜଉଥିବେ, ଦେଖିବା ପାଇଁ ମଜା ଲାଗେ। ହେଲେ ଆଦିବାସୀମାନେ ସବୁ ତାଙ୍କର ଢାପୁ ବୋଲି କହନ୍ତି। ଏସବୁ ବାଜା ବଜାନ୍ତି।
ଇଏ ତା ଦେହରେ ଚାଉଳ ମାଣ୍ଡିଆ ଫାଣ୍ଡିଆ ଇଏ କରିବା ପାଇଁ ନାଇଁ?
ଧାନ ଚାଉଳ ମାଣ୍ଡିଆ ଫାଣ୍ଡିଆ ସବୁ ଯାକ କୁଟୁଥିଲେ ଏଇଠି।
କୁଟିକି ସେଟା ଇଏ
କୁଟିକି, ଧାନକୁ କୁଟିକି ଚାଉଳ କାଢୁଥିଲେ। ଏ ତ ଜାଣିଛନ୍ତି ଆଉ କୁଲା, ଆଉ ବାଉଁଶରେ ତିଆରି କୁଲା ଆଉ।
ଏପଟେ ଆସିଛି ଢିଙ୍କି।
ସେ ଢିଙ୍କି। ଇଏ ହଉଛି ବର୍ଷାର ଛତା, ତ ତଲାରି ଏମିତି ବ୍ୟବହାର କରୁଥିଲେ ସବୁ।
ବର୍ଷା ଖରାରୁ।
ସବୁ ପତ୍ରରେ ସିଲେଇକି ସବୁ ବର୍ଷାରେ ବ୍ୟବହାର କରୁଥିଲେ। ଆକୁ କ'ଣ କହୁଛନ୍ତି ଯେ ଆମେ ତ ଜାଣିନୁ, ଆପଣଙ୍କୁ ଭିଜୁଆଲ ଦେଖେଇ ଦଉଛୁ।
କମେଣ୍ଟରେ କହିଦେବେ।
କମେଣ୍ଟରେ କହିବେ ଆଉ।
ଗାଈର ବେକରେ ବନ୍ଧା ହେଉଥିଲା, ଗଲେ ସାଉଣ୍ଡ ହେଲେ ଜଣା ପଡ଼ିବ ବୋଲି। ଚାରଣା ଟଙ୍କାଟି, 25 ପଇସା, ବିଭିନ୍ନ ମୁଦ୍ରା।
ଛାଲି ଲ୍ୟାମ୍ପ।
ଲ୍ୟାମ୍ପ। ଲଣ୍ଠନ କେଡ଼େ ସୁନ୍ଦର ହେଇଛି ନି କି?
ଏଇଟା କୋଉ ଲ୍ୟାମ୍ପ?
ଏମିତି ଲଣ୍ଠନ ବି ବ୍ୟବହାର କରୁଥିଲେ କି? ଏଇଟା ତ ଏବେ ପର୍ଯ୍ୟନ୍ତ ମାଛ ଧରୁଛନ୍ତି, ମାଛ ରଖୁଛନ୍ତି। ଏଇଟା ଖାଲି ପତ୍ରରେ ତିଆରି ତଲାରି, ପତ୍ରରେ ଖାଲି ତିଆରି ହେଇଛି। ଆକୁ ବ୍ୟବହାର ବି ଏମିତି ବ୍ୟବହାର ବି କରୁଥିଲେ। ଖାସ କରିକି ଆଦିବାସୀମାନେ ଏମିତି ଘରେ ରହୁଥିଲେ। ସୁନ୍ଦର ବି ଦିଶୁଥିଲା ଆଗ, ଏମିତି ଘରେ ରହୁଥିଲେ। ଆଉ ଏଇଟାରେ ପାଣି ପିଉଥିଲେ। ସବୁ ଖାଇବା ଜିନିଷ, ସବୁ ମାଣ୍ଡିଆ ପେଜ ସବୁ ଆ ଭିତରେ ଭର୍ତ୍ତି କରାହେଉଥିଲା। ଏଇଟା ତ ଘୋଣା, ଘୋରଣା ପେଷଣା। ଏଇଟା ତାଙ୍କର ହାମାର, କାଠ ହାମାର। ଇଏ ହେଉଛି ସବାରି। ଦେଖନ୍ତୁ କେତେ ବଡ଼ ସବାରି। ଖାସ କରି ମ୍ୟାରେଜ ହେଲେ, ଏବେ ସିନା ଘୋଡ଼ା ଗାଡ଼ିରେ ଯାଉଛନ୍ତି, ଆଗେ ଏମିତି ସବାରିରେ ଯାଉଥିଲେ ବାହାଘର। ଇଏ ହେଉଛି ମୃଦୁଙ୍ଗ। ଇଏ ହେଉଛି ଘଣ୍ଟ। ବଣ୍ଡାରମଣୀ ବ୍ୟବହାର କରୁଥିବା କଣ୍ଟାଳଙ୍କାର। କେଡ଼େ ସୁନ୍ଦର ହେଇଛି। ଏମାନେ ବେକରେ ପିନ୍ଧୁଥିଲେ। ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଟା ଅଳଙ୍କାର। ଏସବୁ ଆଦିବାସୀମାନେ ପିନ୍ଧୁଥିଲେ ଏଇଟା ସବୁ।
ନାଇଁ, ଆଉ ମାନେ କଣ କହିଲ, ଟିକେ ଇଏ ହବାକୁ ହେଲେ ଯାହାହେଲେ ଆଉ ଦେଖିଲେ ଆଉ ଚାକିରି ବାକିରି ହବନି, ଝିଅ ନୁହଁ କୋଉଠି।
କୋରାପୁଟରେ ଏମିତି ଘର ଥିଲା ଆଗେ, ଆଗ ଚାଳ ଘର ସବୁ ଏମିତି ଥିଲା।
ତାହିଁରେ ପାଣି ପିଉଥିଲେ। ଏଇଟାରେ ପାଣି ପିଉଥିଲେ ଆଗେ। ମାଣ୍ଡିଆ ପେଜ ଏସବୁ ରଖିକି ପିଆ ହେଉଥିଲା। ଗାଈ ଯେତେବେଳେ ଶାଳରୁ ପଘା ଫିଟା ହେଉଥିଲା, ସେତେବେଳେ ଏଇ ଘଣ୍ଟି ବେକରେ ବନ୍ଧା ହେଉଥିଲା।
ନା। ପାଣି।